ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ବାଲୁଗାଁ ପୂର୍ବତନ ନଗରପାଳ ସତ୍ୟନାରାୟଣ ସେନାପତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ରକ୍ତଦାନ ଶିବିର। ଓଡ଼ିଆଙ୍କ ତିଥିରେ ଆଜିର ଦିନରେ କରୋନାରେ ଦେହତ୍ୟାଗ କରିଥିଲେ ବାଲୁଗାଁ ଏନ୍ଏସିର ପୂର୍ବତନ ନଗରପାଳ ସତ୍ୟନାରାୟଣ ସେନାପତି। ସେ ତାଙ୍କର ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ରାଜନୀତି ଏବଂ ବିଭିନ୍ନ ସଂଗଠନ ସଭାପତି ରୂପେ କାର୍ଯ୍ୟ ତୁଲାଇଛନ୍ତି। ସେ ଏକଧାରରେ ମେଳାପି, ମିଷ୍ଟଭାଷୀ ଏବଂ ଗରିବର ସାହାରା ଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ 2009ରେ ପୂର୍ବତନ ବିଧାୟକ ରଘୁ ସହ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ ଏବଂ ପରେ ପରେ ରଘୁଙ୍କ ପାଖରୁ ବାହାରି 2014ରେ ପୂର୍ବତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କ ପାଇଁ କାମ କଲେ ଏବଂ ବାଜିମାତ କରିଥିଲା ଚିଲିକାର ବିଜେପି। 2019 ପରେ ପରେ ଭାରତୀୟ ଜନତା ପାର୍ଟି ତରଫରୁ ବାଲୁଗାଁ ନଗର ମଣ୍ଡଳ ସଭାପତି ପଦ ପାଇଥିଲେ ସତ୍ୟ। କିନ୍ତୁ 15 ସେପ୍ଟେମ୍ବର 2020ରେ କରୋନାର କରାଳ ରୂପରେ ହଜିଯାଇଥିଲେ ସତ୍ୟ। ଏହି ପରିପ୍ରେକ୍ଷୀରେ ଆଜି ସତ୍ୟଙ୍କ ପରିବାରବର୍ଗ ଏବଂ ତାଙ୍କ ସହପାଠୀଙ୍କ ଉପସ୍ଥିତିରେ ନିଜ ବାସଭବନରେ 7 ଫୁଟ ଉଚ୍ଚର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିବା ସହ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏସବୁକୁ ଶୁଭାରମ୍ଭ କରିଥିଲେ ସତ୍ୟଙ୍କ 8 ବର୍ଷର ବଡ଼ ଝିଅ ସୁଶ୍ରୀ ତନିଷ୍କା ସେନାପତି। ରକ୍ତଦାନ ଶିବିରରେ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।